ଗୀତା ମେହେଟ୍ଟାଙ୍କ ପରଲୋକ। ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟାଙ୍କ ପରଲୋକ ହୋଇଛି। ଗତକାଲି ରାତିରେ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ଗତକାଲି ସେ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ବିଳମ୍ବିତ ରାତିରେ ତାଙ୍କ ମରଶରୀରକୁ 3 ଅବଦୁଲ କଲାମ ରୋଡ ବାସଭବନରେ ରଖାଯାଇଛି। ଗୀତାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। 1943 ମସିହାରେ ନୂଆଦିଲ୍ଲୀରେ ଜନ୍ମିତ ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା। ସେ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। 1965ରେ ସେ ଆମେରିକା ସ୍ଥିତ ଆଲଫ୍ରେଡ୍ ଏ ନୋଭ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସୋନି ମେହେଟ୍ଟାଙ୍କୁ ବିବାହ କରିଥିଲେ। ତାଙ୍କର 2019 ମସିହାରେ ପରଲୋକ ହୋଇଯାଇଛି। ଏକମାତ୍ର ପୁତ୍ର ତାଙ୍କର, ତାଙ୍କ ନାଁ ହେଉଛି ଆଦିତ୍ୟ ସିଂ ମେହେଟ୍ଟା। ଗୀତା ମେହେଟ୍ଟାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଏକାଧିକ ଭୂମିକାର ଅଧିଗ୍ରହଣ କରିଥିଲେ ସେ, ଏକାଧିକ ଭୂମିକା ତାଙ୍କର ରହିଥିଲା। ଏକାଧାରରେ ସେ ଥିଲେ ସାମ୍ବାଦିକା, ଲେଖିକା, ୟା ସହିତ ବିଜୁ ପଟ୍ଟନାୟକଙ୍କ ଝିଅ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ।
ଦୀପ୍ତି, ଦେଖନ୍ତୁ, ଜଣେ ସାମ୍ବାଦିକ ହିସାବରେ ହଉ, ସାମ୍ବାଦିକା ହିସାବରେ ହଉ, ଜଣେ ସାହିତ୍ୟିକା ହିସାବରେ ହଉ ଏବଂ ଜଣେ ଭଉଣୀ ହିସାବରେ ହଉ, ଯେଉଁଭଳି ଭାବରେ ଗୀତା ମେହେଟ୍ଟା ତାଙ୍କର ଛାପ ଛାଡ଼ିକରି ଯାଇଛନ୍ତି, ସେଥିପାଇଁ ଭଉଣୀ ହିସାବରେ ଏବଂ ଭାଇ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ରୂପରେ ନିଶ୍ଚିତ ଭାବରେ ବହୁତ ଦୁଃଖୀ। ତାପରେ ସାମ୍ବାଦିକା ହିସାବରେ ଯେଉଁଭଳି ଭାବରେ ଆମେରିକାର
କରିଥିଲେ, ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଇଥିଲା ଏବଂ ବାଂଲାଦେଶର ୱାର ଅଫ ଇଣ୍ଡିପେଣ୍ଡେନ୍ସ ଯେତେବେଳେ ଲଢା ଯାଇଥିଲା, ସେତେବେଳେ ଗୋଟେ ସାମ୍ବାଦିକ ହିସାବରେ ଗୀତା ମେହେଟ୍ଟା ଯୋଉ କାମ କରିଥିଲେ, ସେଟାକୁ ନିଶ୍ଚିତ ଭାବରେ ଦୁନିଆ ମନେ ରଖିଛି। ଇଣ୍ଟରନ୍ୟାସନାଲ ଚ୍ୟାନେଲ ଏନବିସିର ଜଣେ ପ୍ରତିନିଧି ହିସାବରେ, ଜଣେ ଡକୁମେଣ୍ଟାରୀ ଫିଲ୍ମ ମେକର ହିସାବରେ ତାଙ୍କର ନିଶ୍ଚିତ ଭାବରେ ଖ୍ୟାତି ଥିଲା। ତାପରେ ଆମେ ଆସିବା ଜଣେ ସାହିତ୍ୟିକା ହିସାବରେ ଯେଉଁଭଳି ଭାବରେ ସେ ଅନେକ ପୁସ୍ତକ ଲେଖିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିଛି, ସେଥିପାଇଁ ମଧ୍ୟ ଲୋକ ତାଙ୍କୁ ମନେ ରଖିବେ। ତାପରେ ଆମେ ଯଦି ଆସିବା, ଯଦି ମୁଁ ଏଇଠି କହିବି, 3 ଏପିଜେ ଅବଦୁଲ କଲାମ ରୋଡ ସ୍ଥିତ ବାସଭବନରେ ତାଙ୍କର ମରଶରୀରକୁ ରଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12:15 ସୁଦ୍ଧା ସେଠାରେ ପହଞ୍ଚିବେ ଏବଂ ତାଙ୍କର ଯୋଉ ପୁଅ ନ୍ୟୁୟର୍କରେ ଯିଏ ଅଛନ୍ତି ଆଦିତ୍ୟ ସିଂ ମେହେଟ୍ଟା, ସିଏ ଆଜି ରାତି ସୁଦ୍ଧା ପହଞ୍ଚିବେ। ଯାହା ସୂତ୍ରରୁ ଜଣାପଡୁଛି, ଘର ଲୋକଙ୍କ ସାଙ୍ଗରେ ମୁଁ ଯେତେବେଳେ କଥାବାର୍ତ୍ତା ହେଇଥିଲି, ଭିତରେ ତାଙ୍କର ପୁତୁରା, ମ୍ୟାଡାମ ମେହେଟ୍ଟାଙ୍କର ପୁତୁରା ଅରୁଣ ପଟ୍ଟନାୟକ ମହଜୁଦ ଅଛନ୍ତି, ବଡ ଭାଇ, ଚିଫ ମିନିଷ୍ଟରଙ୍କର ବଡ ଭାଇ, ସେ ମଧ୍ୟ ମହଜୁଦ ଅଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି ଅନ୍ତ୍ୟେଷ୍ଟିକ୍ରିୟାର। ଯାହା ଜଣାପଡୁଛି, ତାଙ୍କର ପୁଅ ଆଦିତ୍ୟ ଯେତେବେଳେ ନ୍ୟୁୟର୍କରୁ ଆସିକିରି ପହଞ୍ଚିବେ, ତାପରେ ତାଙ୍କର ହବ ଅନ୍ତ୍ୟେଷ୍ଟି ଲୋଧି ରୋଡ ଶ୍ମଶାନ ଘାଟରେ, ଯୋଉଟା କି କାଲି ହବାର ସମ୍ଭାବନା ରହିଛି। ଆଜି ଅନ୍ତ୍ୟେଷ୍ଟିର କୌଣସି ସମ୍ଭାବନା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଦିଲ୍ଲୀର ବାସଭବନରେ ଏଠାରେ ପହଞ୍ଚିଲା ପରେ ସମସ୍ତ ପ୍ରକାରର ନିଷ୍ପତ୍ତି ନିଆଯିବ। ସମସ୍ତେ ଏଠି ପରିଜନ ମାନେ ଅପେକ୍ଷା କରିଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କର ସାହିତ୍ୟିକ ବନ୍ଧୁମାନେ ହୁଅନ୍ତୁ ଏବଂ ତାଙ୍କର ସାମ୍ବାଦିକା ବନ୍ଧୁମାନେ ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ଭିତରେ ଏଠାରେ 3 ଅବଦୁଲ କଲାମ ରୋଡ, ଯୋଉଟା କି ବାସଭବନରେ ଶେଷ ଦର୍ଶନ ପାଇଁ ନିଶ୍ଚିତ ଭାବରେ ଆସିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12:15ରେ ପହଞ୍ଚିବେ। ତାପରେ ମୁଁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଏଇ ଜାଗାରେ ଆମେ ଯେତେବେଳେ ରିପୋର୍ଟିଂ କରୁ, ମୁଁ ଦେଖିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଭଉଣୀ ପ୍ରତି ଯୋଉ ସ୍ନେହ ମମତା, ବାହାରକୁ ସପିଂ କରିକି ନେଇକି ଯିବା ହଉ, ଏଠାରେ ତାଙ୍କର ରାଜନୈତିକ ଡିସ୍କସନ ହଉ, ସବୁ କଥାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୀତା ମେହେଟ୍ଟାଙ୍କର ଜଣେ ସାମ୍ବାଦିକ ହିସାବରେ, ଜଣେ ସାହିତ୍ୟିକା ହିସାବରେ ଏବଂ ଜଣେ ଭଉଣୀ ହିସାବରେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ସବୁବେଳେ ପରାମର୍ଶ ନିଅନ୍ତି। ଆପଣ ଦେଖିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଶପଥ ନିଅନ୍ତି, ନିଜେ ମ୍ୟାଡାମ ମେହେଟ୍ଟା ଯାଇକିରି ତାଙ୍କୁ କୁର୍ସୀରେ ବସେଇକିରି ଆସନ୍ତି। ତ ଭାଇ ଆଉ ଭଉଣୀର, ନବୀନ ପଟ୍ଟନାୟକ ଆଉ ଗୀତା ମେହେଟ୍ଟାଙ୍କର ଭାଇ ଭଉଣୀର ଯୋଉ ସମ୍ପର୍କ, ସେଠାରୁ ଅନେକ ଶିଖିବାର ଅଛି।
ଭାଇ ଭଉଣୀର ସମ୍ପର୍କ ନିହାତି ଭାବରେ ତାର ନିଦର୍ଶନ ଆମେ ଦେଖିବାକୁ ପାଉ ପୂର୍ବରୁ। ଏବେ ଗୀତା ମେହେଟ୍ଟା ଆଉ ନାହାନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ବାହାରି ସାରିଛନ୍ତି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।